ଆଜ୍ଞା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଜି ଆଲୋଚନା କରିବି। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ସମାଜ। ଏ ସମାଜରେ ଯେତେବେଳେ ଆମେ ବଞ୍ଚୁଛେ ବା ଯେତେବେଳେ ଏ ଧରାପୃଷ୍ଠକୁ ଆମେ ଆସୁଛେ, ସେତେବେଳେ ଆମେ ସବୁବେଳେ ସୋସାଇଟିର କଥା କହୁ, କାହିଁକିନା ଆମକୁ ସୋସାଇଟିରେ ସମସ୍ତଙ୍କୁ ନେଇ ବଞ୍ଚିବାକୁ ହେଇଥାଏ। କାରଣ ସୋସାଇଟିରେ ପଡ଼ୋଶୀ ହୁଅନ୍ତୁ, ପଡ଼ୋଶୀ ଠାରୁ ଆରମ୍ଭ କରି ସମସ୍ତଙ୍କ ମାନସିକତା ବି ଆମକୁ ପଢ଼ିବାକୁ ପଡ଼ିଥାଏ। କାହିଁକିନା ଏ ସମାଜ ଗୋଟେ ଏମିତି ଜିନିଷ, କେବେ କାହାକୁ ସହଜରେ ବଞ୍ଚିବାକୁ ଦିଏ ନାହିଁ। ଏମିତି ଆପଣଙ୍କ ସହିତ ହେଇଛି କି? ଦର୍ଶକ ବନ୍ଧୁ, ଯେଉଁ ସମାଜ କଥା କହୁଛେ, ଯେଉଁ ପରିବେଶ କଥା କହୁଛେ, ସେ ପରିବେଶ ଏବେ ନାହିଁ। ଧୀରେ ଧୀରେ ବଦଳୁଛି ମାନସିକତା। ଏଇ ଲୋକଙ୍କ ମାନସିକତା ଏତେ କଦର୍ଥ ହେଇପାରେ, ଏତେ କଦର୍ଯ୍ୟ ହେଇପାରେ, ତାହା ଆପଣ କେବେ ବି ଆକଳନ କରିନଥିବେ। ତେଣୁ ବର୍ତ୍ତମାନ ଆମେ ଏକ ଏମିତି ସମାଜରେ ବଞ୍ଚୁଛେ, ଏମିତି ପରିସ୍ଥିତି ଦେଇ ଗତି କରୁଛେ, ଠିକ୍ ଅଛି, ଏତେ ସହଜରେ କେହି ଆମକୁ ବଞ୍ଚେ ନାହିଁ। କାରଣ ଆପଣ ଯେତେବେଳେ ସମସ୍ୟାରେ ପଡ଼ିଥିବେ, ଯେତେବେଳେ ନଇଁ ପଡ଼ିଥିବେ, ଯେତେବେଳେ ମୁଣ୍ଡ ନଇଁଥିବେ, ଯେତେବେଳେ ଆପଣ ସବୁଠାରୁ ଖରାପ ସମୟ ଦେଇ ଗତି କରୁଥିବେ, ସେହି ସମୟରେ ସମସ୍ତେ, ସେ ଆପଣଙ୍କର ପଡ଼ୋଶୀ ହେଇଥାଇପାରନ୍ତି, ଆପଣଙ୍କର ଦୂର ସମ୍ପର୍କୀୟ ହେଇପାରନ୍ତି କି ଯିଏ ବି ହୁଅନ୍ତୁ, ଆପଣଙ୍କୁ ସେଇ ନଇଁ ପଡ଼ିଥିବା ସମୟରେ ବିଧାଟେ ମାରିବା ପାଇଁ ଚେଷ୍ଟା କରିବେ। ତେଣୁ ଆମକୁ କିଛି ଲୋକ ଥାଆନ୍ତି ଯେଉଁମାନେ ଜାଣନ୍ତି, ଜ୍ଞାନୀ ଲୋକ, ବିଜ୍ଞ ଲୋକ। ଆମେ ତ ଦେଖୁଛେ ବର୍ତ୍ତମାନ ଜ୍ଞାନୀ ଲୋକମାନେ ସଭା ଉପରେ ରହୁନାହାନ୍ତି, ସଭା ତଳେ ରହୁଛନ୍ତି। ସେ ନିଜକୁ ଗୋପନରେ ରଖୁଛନ୍ତି, ନିଜ ମାନସିକତାଟାକୁ ନିଜକୁ ନୀରବ କରୁଛନ୍ତି, ସମସ୍ତଙ୍କୁ ତଦାରଖ କରୁଛନ୍ତି, ପରଖୁଛନ୍ତି। କାହିଁକି ନା ସବୁଠାରୁ କୁହାଯାଏ ଯେ ଯେତେ ଯିଏ ନୀରବ ରହିବ, ସେତେ ସେ ଶକ୍ତିଶାଳୀ ହେବ। କାହିଁକିନା ବର୍ତ୍ତମାନ ସ୍ଥିତିରେ ନୀରବତା ଓ ଗୋପନୀୟତା ଜରୁରୀ। ତେଣୁ ଏମିତି ସମୟ ଦେଇ ଆମେ ଗତି କରୁଛେ ଏବଂ ଏମିତି ପରିବେଶ ଭିତରେ ଆମେ ବଞ୍ଚୁଛେ ଏବଂ ଆମରି ଆଖପାଖ ବା ପାରିପାର୍ଶ୍ୱ ପରିବେଶ ଏମିତି ହେଇଛି ଯେ ଆମେ ଆମ ଗାଲକୁ ଯଦି ଗୋଟେ ଯିଏ ଜାପଟା ମାରେ, ଆମେ ବାଧ୍ୟ ହେଇକି ଯଦି ଆମେ କୌଣସି ଜାଗାରେ ରହୁଛେ, ବର୍ତ୍ତମାନ ମୁଣ୍ଡ ପୋତି ସହିବାକୁ ପଡ଼ୁଛି। କାରଣ ବର୍ତ୍ତମାନ ଦିନକୁ ଦିନ ଆପଣ ଦେଖୁଥିବେ ବି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିପର୍ଯ୍ୟସ୍ତ ହେଲାଣି। ତେଣୁ ଲୋକଙ୍କ ମାନସିକତା ଯେତେବେଳେ କଦର୍ଥ ହେଉଛି, ଆପଣ ଦେଖୁଥିବେ ଏଇଭଳି ସ୍ଥିତିରେ ସହଜରେ ସମାଜରେ ଆମେ ବଞ୍ଚି ପାରୁନାହିଁ। ଲୋକ ସବୁବେଳେ କାହାକୁ ନା କାହାକୁ ଉପରେ ଗୋଡ଼ ରଖିକି ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଛି, କାହାକୁ ସବୁଦିନ ପାଇଁ ଜୀବନରୁ ମାରିଦେଉଛି। ତେଣୁ ଅନେକ କଥା ଆପଣ ଦେଖିବା ପାଇଁ ପାଉଥିବେ। ତେଣୁ ଏ ସମାଜ କେବେ ବି କାହାକୁ, ଯେଉଁମାନେ ପ୍ରୋଗ୍ରେସ୍ କରନ୍ତି, ତାକୁ ସହଜରେ ବଞ୍ଚିବାକୁ ଦିଏ ନାହିଁ। ବା ଯେଉଁମାନେ ପଡ଼ୋଶୀ ବି ହୁଅନ୍ତୁ, ଆପଣଙ୍କର ପଡ଼ୋଶୀ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଏତେ ସହଜରେ ଆପଣଙ୍କ ପ୍ରୋଗ୍ରେସକୁ ସହ୍ୟ କରିପାରନ୍ତି ନାହିଁ। ତେଣୁ ଆପଣ ଯେତେବେଳେ ନଇଁ ପଡ଼ିଥାନ୍ତି, ଆପଣ ଯେତେବେଳେ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଆପଣ ଯେତେବେଳେ କିଛି ଅସୁବିଧାରେ ପଡ଼ିଥାନ୍ତି ବା ଯେତେବେଳେ ବଡ଼ ଗୋଟେ କିଛି ଘଟଣା ଆପଣଙ୍କର ଭୁଲ ହେଇଯାଇଥାଏ, ସେତେବେଳେ ସେହି ସମୟରେ ଆପଣଙ୍କର ପିଠି ଥାପୁଡ଼ିଆ ଜାଗାରେ କେହି ଆସି ଗୋଇଠା ମାରିବା ପାଇଁ ମଧ୍ୟ ପହଞ୍ଚାଏ ନାହିଁ। ତେଣୁ କଂସାରୀ ଘରର ପାଲାକୁ କୁଲା ଢାଉଁ ଢାଉଁ। ତେଣୁ ଯିଏ କଂସାରୀ ଘରର ପାଲା, ସେ ନିଶ୍ଚିତ ଭାବରେ କେମିତି କଳିଯୁଗର ଅଭିମନ୍ୟୁ ହେବ, କେମିତି ସବୁ କଥାକୁ ସୁରୁଖୁରୁରେ ସମ୍ମୁଖୀନ କରିବ, କେମିତି ନୀରବତା ଅବଲମ୍ବନ କରିବ, କେମିତି ଗୋପନୀୟତା ଅବଲମ୍ବନ କରିବ ଏବଂ ମାନସିକତାକୁ ପରଖିବ ଏବଂ ଏ ସମାଜରେ କେତେ ସହଜରେ ବଞ୍ଚିପାରିବ, ସେଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଏବେ ସଂଘର୍ଷ କରିବାକୁ ପଡ଼ୁଛି। ଜୟ ଜଗନ୍ନାଥ। ଜ୍ୟୋତି ଟକକୁ ଏଠି ଶେଷ କରୁଛି। ନମସ୍କାର।